ବାପରେ, ଫାଇନାଲି ନନଭେଜ ବିନା ମାସେ ବିତିଗଲା ନାଇଁ? ଆଉ ଆଜି ହଉଛି ଛାଡ଼ ଖାଇ। କିଛି ଜଣ ମଙ୍ଗଳବାର ନନଭେଜ ଖାଉନଥିବେ, ହେଲେ ଯିଏ ଯିଏ ନନଭେଜ ପାଇଁ ପାଗଳ, ସେମାନେ ଏଇ ଦିନଟାକୁ ୱେଟ୍ କରିକି ଥିବେ। ଆମର ତ ସକାଳୁ ମଟନ ପଳେଇ ଆସିଥିଲା। ତାକୁ ପ୍ରଥମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ ଆଉ ଦହି ଦେଇକି ମ୍ୟାରିନେଟ୍ କରିଦେଇକି, ଏଇ ସବୁ ଜିନିଷରେ ପାଣି ଦେଇକି ମସଲାକୁ ବନେଇ ନେଲି। ଦେନ୍ ସୋରିଷ ତେଲରେ ପ୍ରଥମେ ଆଳୁକୁ ଭାଜି ଦେଇକି, ସେଇ ତେଲରେ ଚିନି ଟିକେ, ଗୋଟା ମସଲା ଆଉ ଜିରାରେ ପିଆଜ ପକେଇକି, ପିଆଜ ଗୋଲ୍ଡେନ ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଟମାଟୋରେ ଲୁଣ ଦେଇ, ଟମାଟୋ ସିଝିଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ ମସଲା ଆଉ କସୁରୀ ମେଥିକୁ ଦେଇକି କଷିକି, ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇକି 10 ମିନିଟ୍ ପରେ ମଟନକୁ ଦେଇଦବା। ଆଉ 15-20 ମିନିଟ୍ କଷି ଦେଇକି ତାକୁ ଆଳୁଟାକୁ ପକେଇଦବା। ଆଉ ତାପରେ ମଟନ ଆଉ ଆଳୁକୁ ମିଶେଇକି 15-20 ମିନିଟ୍ କଷିଲା ପରେ ତାକୁ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେଇକି, ପାଣି ଦେଇକି, କିଛି ଧନିଆ ପତ୍ର ଆଉ ଗରମ ମସଲା ପକେଇକି ତିନିଟା ସିଟି ଦେଇଦବା। ବାସ୍, ଏବେ ଆମର ଉଷୁନା ଭାତ ପାଇଁ ଗରମା ଗରମ ସୁଆଦିଆ ମଟନ ଝୋଳ ରେଡି ହେଇଗଲା। ଆମ ଘରେ ତ କଣ ହେଇଥିଲା ସେଇଟା ଆପଣମାନେ ଜାଣିଲେ, ହେଲେ ଆପଣମାନଙ୍କ ଘରେ ଆଜି କଣ ହେଇଥିଲା ସେଇଟା ମତେ କମେଣ୍ଟ ସେକ୍ସନରେ ସିଓର ଜଣେଇଦେବେ।